ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମର ବନ୍ୟା ସହାୟତା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 3000ରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା ବେଳେ କେନ୍ଦ୍ର ମାତ୍ର 119 କୋଟି ଟଙ୍କା ଦେଇଛି। କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଅଲାଜୁକ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଚାଲିଛି, ନବୀନ ସରକାର। ଆମ ପ୍ରାପ୍ୟ ଆମେ ପାଉନେ। ଅଏ ନବୀନ ବାବୁ, ତୁମେ କହିଥିଲ ଆମେ ସରକାରକୁ ଆଇଲେ ଆଗ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବୁ। କୁଆଡ଼େ ଗଲା? କୁଆଡ଼େ ଗଲା? 60% ଯଦି ଆମର ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଇଯିବ, ସ୍ୱତନ୍ତ୍ର ରାଜ୍ୟ, ଆମକୁ 60 ଭାଗେ ଭାରତ ସରକାରର ଯେଉଁ ଅର୍ଥ ଆସୁଛି ଛାଡ଼ ସୁଧ ସହ, କେତେ ଡେଭଲପ୍ ହେଇଯିବ। 1,72,000 କୋଟି ଏଇନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବାକି। ନବୀନ ସରକାର, କ'ଣ କରୁଛ ତମେ? କ'ଣ କରୁଛ? ରେଳ ବାବଦରେ ବାକି, ଚାଉଳ ବାବଦରେ ବାକି, ରାସ୍ତା ବାବଦରେ ବାକି, ପିଇବା ପାଣି ବାବଦରେ ବାକି, ଆମର କୋଇଲା ବାବଦରେ ବାକି, ଲୁହା ପଥରରେ ବାକି। 1,92,000 କୋଟି ଭାରତ ସରକାର ଉପରେ ଆମର ଖୋଦ ପ୍ରାପ୍ୟ ଟଙ୍କା ବନ୍ଦ ହେଇ ରହିଛି। ଡେଭଲପ କାମ ଚୋକ୍ ହେଇଯାଇଛି। ଆଉ ଇଏ କ'ଣ ଡେଭଲପମେଣ୍ଟ ନେଉଟେଇବେ? କାହାର କ'ଣ କରିବେ? ଏ କେବଳ ପବ୍ଲିସିଟିରେ ରହିଯିବ, ରହିଯାଇଛି, ରହିଯିବ।